ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା, ମୁଁ ଆର୍ ଚ୍ୟାନେଲ ଏବଂ ରେଡିଓ ଚକୋଲେଟ୍ରେ ଷ୍ଟୁଡିଓରେ ଆଜି ଅଛନ୍ତି ଆମ ସାଙ୍ଗରେ କମେଡି କିଙ୍ଗ ହରିହର ମହାପାତ୍ର। କିନ୍ତୁ ଆଜି କମେଡି କରିବାକୁ ଆସିନାହାନ୍ତି, ଆଜି ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଆମ ଓଡ଼ିଆ ଘରେ ପରମ୍ପରା ଅଛି, ଯେତେବେଳେ କିଛି ଶୁଭ କାର୍ଯ୍ୟ ହୁଏ ନିଜ ଲୋକଙ୍କୁ ଆଗ ନିମନ୍ତ୍ରଣ କରାଯାଏ ପ୍ରଭୁ ଜଗନ୍ନାଥଙ୍କ ପରେ। ତେଣୁ ଆଜି ଆସିଛନ୍ତି ସେ ଆପଣ ସମସ୍ତଙ୍କୁ ନିଜ ଲୋକ ଭାବିକି, ପରିବାର ଭାବିକି ନିମନ୍ତ୍ରଣ କରିବା ପାଇଁ। କ'ଣ ସେ ନିମନ୍ତ୍ରଣ ମୁଁ କିଛି କହିବିନି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କ'ଣ ନିମନ୍ତ୍ରଣ ଦେବେ ଆଜି?
ଯେମିତି ଜଗତନାଥ ଜଗନ୍ନାଥ ଆରାଧ୍ୟ ଦେବଙ୍କର ଆମେ ସବୁ ପରିବାର, ସେମିତି ସିନେମା କରୁଥିବା ଏବଂ ଦେଖୁଥିବା ଲୋକ ସମସ୍ତେ ହେଉଛନ୍ତି ମୋର ପରିବାର। ତେଣୁ ଯେତେବେଳେ ଶୁଭ କାର୍ଯ୍ୟ କରିବାକୁ ଯେମିତି କୁହନ୍ତିନି ଜଗନ୍ନାଥ ପାଖକୁ ଆଗେ କାର୍ଡ ନେଇକି ଯାଆନ୍ତି, ଗୁଆ ଦିଅନ୍ତି, ସେମିତି ସିନେମା ମୁଁ ଗୋଟେ କରିଛି, ଜୁଲାଇ 4ରେ ରିଲିଜ ହବ, ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା। ଜଗନ୍ନାଥ ବି ତା ଭିତରେ ଗୋଟେ ଅତିଥି କଳାକାର ହେଇକିରି ଆସିଛନ୍ତି, I M Kalia.
Wow, beautiful sand art.
କିଏ ବନେଇଛି କିଏ? ଭାରି ବଢିଆ ହେଇଛି।
ଆମଣି ମୁଁ I M Kalia. ତ ରିଲିଜ ସେଇଦିନ ହବ, ମାନେ ବାହୁଡ଼ାର ଜଷ୍ଟ ପୂର୍ବ ଦିନ। ତେଣୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଯେ ଆପଣଙ୍କର ଦେଖିକିରି ସିନେମାକୁ ମୋତେ ଆଶୀର୍ବାଦ କରନ୍ତୁ। ଯେଉଁ ସିନେମା ମୁଁ କରିଛି ମୋର ରୁମକୁ ଯିବାଠୁ ଆରମ୍ଭ କରିକି ଭଗିଆ ବାରି ଯାଏ, ଅନ୍ୟାନ୍ୟ ଧରି ବାବୁ ଅନ୍ୟାନ୍ୟ ଯେଉଁ ସିନେମା କରିଛି, ଯେଉଁଭଳି ଭଲ ସିନେମା ମୁଁ କରିବାକୁ ଚେଷ୍ଟା କରୁଛି, ଏ ସିନେମା ବି ସେମିତି ବହୁତ ଭଲ ହେଇଛି। ଏବଂ ବିଶେଷ କଥା, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ସିନେମାକୁ ଭଲ ପାଇବେ, କାରଣ ଏ ଜଗନ୍ନାଥଙ୍କର ଲୀଳା ଗାଥା ନୁହଁ, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଗମନ ଏବଂ ଆବିର୍ଭାବ ମୋ ସିନେମାରେ ଅଛି।
କ'ଣ କହିଲେ, ଲିଭଲିସ୍ ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ର ଆୟାମ କାଳିଆ, ଯେଉଁଥିରେ ନିଜେ ମୁଖ୍ୟ ଭୂମିକାରେ ଆୟାମ କାଳିଆ ଭୂମିକାରେ ଅଛନ୍ତି ହରିହର ଭାଇ, ପୁଷ୍ପା ପଣ୍ଡା ମ୍ୟାଡାମ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ରଷିଆନ ଅଭିନେତ୍ରୀ ଏନିଆ ଆସିଛନ୍ତି ଆପଣଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ, ଆହୁରି ଅନେକ ଅଭିନେତା ଯେମିତିକି ସାତ୍ୟକୀ ମିଶ୍ର ବି ଅଛନ୍ତି। ଏବଂ ଆପଣ ଏଇ ଚଳଚ୍ଚିତ୍ରକୁ ଯେତେବେଳେ ଦେଖିବେ ସେତେବେଳେ ଏ ଷ୍ଟୋରି ଲାଇନ୍ ଜାଣିପାରିବେ ଯେ କେମିତି ଜଣେ ରଙ୍ଗୀନ ମିଜାଜ ଲୋକଟି ଗେରୁଆ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ହେଇଯାଉଛି। ଭାଇ ଇଏ କ'ଣ କଥା, ଇଏ ଆପଣ ସନ୍ନ୍ୟାସୀ କ'ଣ ହେଇଯାଉଛନ୍ତି ଫିଲ୍ମରେ?
ତମେ ଅନିଲ ଖୁଲାସା କରିଦବ, ମୁଁ କେତେ କଷ୍ଟରେ କାହାଣୀଟା ଲେଖିଛି, ତମେ ଖୁଲାସା କରିଦବ। କାହାଣୀ ଆମେ ଦର୍ଶକଙ୍କୁ ଜଣେଇବା କଥା, କାହାଣୀ ଯଦି ଜଣେଇଦବା ତାହେଲେ ସେ ଆସିକି ଥୋଡି କଣ ଦେଖିବେ ସିନେମା।
ମୁଁ ଯାହା ଟ୍ରେଲର ଦେଖିକି କହିଲି ନା ଭାଇ, ମୁଁ କଣ ବେଶୀ କିଛି କହୁଛି?
ଆଚ୍ଛା ହଉ। ହଁ, ମୁଁ ଯୋଉ ଲଣ୍ଡା ହେଇଛି ବୋଲି କହୁଛ ସିନେମାରେ, ସେ ଯୋଉ ବାବାଜୀ ହେଇଯାଇଛି, ସେ ଗୋଟେ ପ୍ରେମ, ବୈରାଗ୍ୟ, ସନ୍ନ୍ୟାସ ଏବଂ ପାରିବାରିକ କଥା ସବୁ ମିଶିକିରି ଅଛି। ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଏବଂ ଭଗବାନଙ୍କ କୃପାରୁ ମୁଁ ଯୋଉ କାହାଣୀ ତିଆରି କରେ ଗୋଟେ ଅନନ୍ୟ ହେଇଥାଏ। ଯୋଉ ସିନେମା ଯୋଉମାନେ ମୋର ଦେଖିଛନ୍ତି ପୂର୍ବ ସିନେମା ଗୁଡ଼ାକ ସେମାନେ କହିବେ ଇଏ ଗୋଟେ ସେମିତି କାହାଣୀଟେ ଅଛି। ସବୁ ଅଛି ଯେ ଗୋଟେ ଲୋକ ସିନେମା ହଲକୁ ଗଲେ ତାକୁ ଯାହା ଯାହା ଦରକାର, ଗୀତ ହଉ, ନାଚ ହଉ, ପାରିବାରିକ କଥା ହଉ, ଯାହାକୁ ଯୋଉ ସବୁ ବର୍ଗର ଲୋକ ଏ ସିନେମାକୁ ଭଲ ପାଇବେ, କାରଣ ସବୁ ବର୍ଗର ଏଲିମେଣ୍ଟସ ଯାହା ଚାହାନ୍ତି ସବୁ ମୋ ସିନେମା ଭିତରେ ଅଛି। ଯେମିତି ଆପଣ ରୁମକୁ ଜିମାନାକୁ ଦେଖିକିରି ଆଶୀର୍ବାଦ କରିଦେଲେ, ଏ ସିନେମା ସେମିତି ଦେଖିବେ। ଏବଂ ଆମେ ଆଜି ଦେଖୁଛୁ ଯେ ଭଲ ସିନେମା ଗୋଟେ ଆମେ କରିଛୁ, ଆପଣଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଭାଇ ପ୍ରାୟ ଫିଲ୍ମ କାହାଣୀ ଆମେ କ'ଣ ଦେଖୁ, ପ୍ରେମ ପରେ ଡାଇରେକ୍ଟ ବୈରାଗ୍ୟ ହୁଏ, ବିରହ ହୁଏ, ବିରହ ଏଗୁଡ଼ା ସବୁ ହୁଏ।
ପ୍ରତାରଣା ନା ବିରହ?
ଏଠି କ'ଣ ସନ୍ନ୍ୟାସ, ବୈରାଗ୍ୟ ଏସବୁ ହେଲାଣି?
ସେଇଟା ମୁଁ କହିବିନି କାହିଁକି ହେଲା, କ'ଣ ହେଲା, କେମିତି ହେଲା, ସେଟା ଆପଣ ସିନେମା ହଲକୁ ଆସିକି ଜୁଲାଇ 4 ତାରିଖ ଦିନ ଆରମ୍ଭ ହବ, ଦେଖିଲେ ମୁଁ ଖୁସି ହେବି।
ଆଉ ଇଏ ଆମ ପୁରୀ ଶ୍ରୀକ୍ଷେତ୍ରର ପିଲାଟିଏ, ଆୟାମ କାଳିଆ, ବାଲୁକା ଶିଳ୍ପ କରୁଛି, ଇଏ ରଷିଆନ ଅଭିନେତ୍ରୀ ପ୍ରେମରେ କେମିତି ପଡିଗଲେ?
ହଁ, ପ୍ରତ୍ୟେକ ସିନେମାରେ ଆପଣ ଦେଖିଥିବେ ଆମର ଲୋକାଲ ହିରୋଇନ ଆମେ କାହିଁକି ବିଦେଶରୁ ଆଣିଲୁ, କାହିଁକି ରୁଷିଆ ଯାଇକିରି ତୁର୍କମେନିସ୍ତାନ ଭଳିଆ କଣ୍ଟ୍ରିରୁ ସେ ଝିଅ ଆସିଲା।
ସେ ନାଁ ବି ମୋ ପାଟିରେ ପଶୁନି।
ତୁର୍କମେନିସ୍ତାନ।
ଓ, ତୁର୍କମେନିସ୍ତାନ।
ତୁର୍କମେନିସ୍ତାନ। ତ ଏଥିପାଇଁ ଯେ କାହାଣୀର ଆବଶ୍ୟକତା ହେଲା ଗୋଟେ ବିଦେଶୀ ଝିଅ। ଆମେ ଚାହିଁଥିଲେ ଏଇଠିକାର ଯେଉଁମାନେ ଅଭିନେତ୍ରୀ ତାଙ୍କୁ ସଜ କରିକି ଫରେନର କରିପାରିଥାନ୍ତୁ, କିନ୍ତୁ ମୁଁ ଚାହିଁଲି, ମୁଁ ସବୁବେଳେ ଚାହେଁ ଯେ ରିଏଲିଜିମ୍ କି ବାସ୍ତବତା, ମାନେ ମୋର ସବୁ ସିନେମା ଦେଖିଥିବେ ଯେ କ'ଣ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା। ତେଣୁ ମୁଁ ସେ ଭୁଲ କରିବାକୁ ଚାହିଁଲି ନାହିଁ। ବିଦେଶୀ ଚରିତ୍ର ମାନେ ମୋତେ ବିଦେଶରୁ ଆଣିବାକୁ ପଡ଼ିବ, କଷ୍ଟ ହେଇଛି, କିନ୍ତୁ ସେ ଆସିଛି, ଭଲ ଓଡ଼ିଆ କହିଛି ଏବଂ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛି। ଆପଣ ଦେଖିଲେ ଜାଣିପାରିବେନି ସେ କେତେ ସୁନ୍ଦର ଓଡ଼ିଆ କହିଛି ଏବଂ ପୁରୀର ଲାଙ୍ଗୁଏଜ ବି ସେ କହିଛି। ମାନେ ଆମ ପାଟିରେ ପଶିବା କଷ୍ଟ ହେଲା, ସେ ତ ବଢ଼ିଆ କହିଛି। କହିଛି ଆମଣି ପୁରା ଚଖଟମ।
ନାଇଁ ମ।
ଆମ।
ଆପଣ ତାଙ୍କ ଭାଷା କେମିତି ବୁଝିଲେ, ମୁଁ ସେଇଟା ଜାଣିବାକୁ ଚାହୁଁଛି ହରି ଭାଇ।
ଅନିଲ, ମୁଁ ପୁରୀ ନ କହି ବ୍ରହ୍ମପୁର ମଝିରେ ପହଞ୍ଚି ନାଇଁ, ତାଙ୍କ ଭାଷା ମାନେ ରଷିଆନ କଥା। ନାଇଁ, ନାଇଁ, ସେ ଇଂଲିଶରେ କଥା ହଉଥିଲେ।
କେମିତି ବୁଝିଲେ?
ଇଂଲିଶରେ ତାଙ୍କର ଦକ୍ଷତା ଥିଲା, ମୁଁ ତେଣୁ ଇଂଲିଶରେ ତାଙ୍କୁ
ସେ ରଷିଆନ ଇଂଲିଶ ବି ବୁଝିବା ସହଜ ନୁହଁ।
ନାଇଁ।
କେତେ ଚୁଟି ଉପୁଡିଛି ଆପଣଙ୍କର ତାଙ୍କୁ ବୁଝି ବୁଝି?
ଚୁଟି ଉପୁଡ଼ିନି, ମତେ ସୁବିଧା ହେଇଛି, କାରଣ ଏଥିପାଇଁ ମୁଁ ପ୍ରାୟ କଣ୍ଟ୍ରିର ଭାଷା ବୁଝିପାରେ। ନ କହିପାରିଲେ ବି ମୁଁ ବି ଟକ୍କର ଦେଇ କହିଲି। ସେ ଯେମିତି ଓଡ଼ିଆ କହିଲା ଟକ୍କର ଦେଇ, ମୁଁ କୋଉଠି ଛାଡ଼ିଲି? ଟକ୍କର ଦେଇ କହିଲା। ସେ କହିଲା, ଆକ୍ଚୁଆଲି ସକାଳେ ଖାଇବା ପାଇଁ ସେ ବ୍ରେକଫାଷ୍ଟ ଦିନ, ଫାଷ୍ଟ ଦିନ ତାକୁ ଅସୁବିଧା ହେଲା। ସେଠୁ ଆମ ସ୍ପଟ ବୟ ଭାଇମାନେ ତାକୁ ସବୁ ଯାହା ଯାହା ଥିଲା, ସ୍ୟାଣ୍ଡୱିଚ, ଇଟଲି, ଯାହା ଯାହା ବିଭିନ୍ନ ଭେରାଇଟି ସବୁ ନେଇ ତାକୁ ଦେଖେଇଲେ। ସେଠୁ ସେ ଦେଖିଲା, "Oh, that I can't eat. What can I do? I need the proper Odia for to eat. What can I do? What is the director?" ଯେମିତି କହିଲା। ସେଠୁ ଇଏ ଆଉ କିଛି ବୁଝିପାରୁନାହାନ୍ତି ଆମ ଛୁଆ। ସେଠୁ ମତେ ଡାକିଲେ। ମୁଁ କହିଲି, କ'ଣ ନା ସେ କ'ଣ କହୁଛି ଆମେ ବୁଝିପାରୁନୁ। ମୁଁ କହିଲି, ତମେ ନା ଆମେ ଓଡ଼ିଆ କହିଲେ ସେ ଥୋଡ଼ି ବୁଝିବ। ତ ଏଇକି ସେଠୁ ମୁଁ ଆରମ୍ଭ କଲି। ମୁଁ କହିଲି, ଆଚ୍ଛା, ଯେହେତୁ ଇଂଲିଶ ମୋଟର ବୁକ୍ ହେଇଛି, ମୁଁ କହିଲି, "Actually, ma'am, what you want to eat? What I need the proper Odia traditional food." ମୁଁ କହିଲି, ସେ କହୁଛି ପାରମ୍ପରିକ ଖାଦ୍ୟ ଦରକାର, ଆଣ। ସେଠୁ ମୁଁ କହିଲି ଚୁଡ଼ା, କଦଳୀ, ଦହି, ଘିଅ, ଛେନା ସବୁ ମିଶେଇକି ତାକୁ ଦିଅ। ସେଠୁ, "What is this? What is looking so white? What is?" ମୁଁ ସେ pure traditional Odia food, take. It's called ଚୁଡ଼ା ଚାକଟା।
ଚୁଡ଼ା ଚାକଟା।
ଆଉ ପ୍ରତ୍ୟେକ ଦିନ ଡେଲି ଖାଇଲା ସେ। ତାକୁ ଏତେ ଟେଷ୍ଟ ଲାଗିଲା, ସବୁଦିନ ସକାଳ ବ୍ରେକଫାଷ୍ଟ ତାର ଚୁଡ଼ା ଚକଟା।
ମାନେ ଫିଟ୍ ବି ରହିଲା, ଚୁଡ଼ା ଚକଟା ବି ଖାଇଲା, ଫୁଲ ଦେଶୀ ଆଉ।
ଖାଇଲା। ବାସ୍।
ଭାଇ ଯୋଉଠି ଥିବେ ମୋଡି ମାଡି ଦେବେ। ଏଇ ଫିଲ୍ମରେ ବି ଭାଇ ହିଁ ମୋଡୁଛନ୍ତି। ଇଏ ନିର୍ଦ୍ଦେଶକ ଭାଇ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ହେଇ ଦେଇଛନ୍ତି। ଭାଇ, ଇଏ ଦିଗ୍ଗଜ କଳାକାର ମାନେ ଅଛନ୍ତି, ପୁଣି ଏତେ ଗୁଡ଼ିଏ ବଡ ଷ୍ଟାର କାଷ୍ଟ, ପୁଣି ତୁର୍କମେନିସ୍ତାନରୁ ଆପଣ ଅଭିନେତ୍ରୀ ଆଣିଥିଲେ। ଇଏ ସବୁ ମୋଡାମୋଡି କରିବାରେ ଅସୁବିଧା କିଛି ହେଇନି ତ?
କିଛି ହେଇନାହିଁ। ସବୁ ମୁଁ ଭାବୁଛି ସବୁ ଜଗନ୍ନାଥ ଠିକ କରିଦେଇଛନ୍ତି, କାରଣ ଜଗନ୍ନାଥ ଉପରେ ସମର୍ପିତ ସିନେମା। ମୁଁ ବାରମ୍ବାର କହୁଛି ଯେ ଜଗନ୍ନାଥ ବି ଅତିଥି ଭୂମିକାରେ ଆସିଛନ୍ତି, ତେଣୁ ସିଏ ଭାବିଲେ ବୋଧେ ମୋ ସିନେମା। ତେଣୁ ଅସୁବିଧା ମୋତେ ବହୁତ ପ୍ରେସର ଥିଲା। ମୋତେ ନିର୍ଦ୍ଦେଶନା ପ୍ରଥମ ଥର ପାଇଁ କଷ୍ଟ ବି ଥିଲା। ରସିଆନ ଝିଅକୁ ବୁଝେଇକିରି ଅଭିନୟ କରିବା କଷ୍ଟ ଥିଲା। ସବୁ ଦିଗ୍ଗଜ କଳାକାର ମାନେ ଥିଲେ, କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ସାତ୍ୱିକ ମିଶ୍ର ଏବଂ ନୂଆ ପୁରୁଣା କଳାକାର ଥିଲେ। ତ ତାକୁ ନେଇକିରି ଏତେ ସ୍ମୁଥଲି ସିନେମା ହେଇଗଲା, ମୋତେ ବିଲକୁଲ କଷ୍ଟ ଲାଗିଲା।
ଯାଅ ଭାଇ, ତାଙ୍କର ଯୋଉ ଏତେ ଦିନର ଯୋଉ ଏକ୍ସପିରିଏନ୍ସକୁ କାମରେ ଲଗେଇଛନ୍ତି, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସିନେମାଟି ପ୍ରସ୍ତୁତ ହେଇଛି। ବାହୁଡ଼ା ପୂର୍ବ ଦିନ ଜୁଲାଇ 4 ତାରିଖରେ ମୁକ୍ତିଲାଭ କରୁଛି ନିକଟସ୍ଥ ପ୍ରେକ୍ଷାଳୟରେ। ସମସ୍ତେ ଆସିବେ ନିଶ୍ଚୟ, ଫିଲ୍ମକୁ ମନଭରି ଉପଭୋଗ କରିବେ ଏବଂ ଗୀତ ଗୁଡ଼ିକ ଏତେ ଶ୍ରୁତିମଧୁର ହେଇଛି, ଆପଣ ରେଡ଼ିଓ ଚକୋଲେଟରେ ଏଇ ଗୀତ ଗୁଡ଼ିକ ଶୁଣିପାରୁଥିବେ। ଗୀତ ଗୁଡ଼ିକ ବିଷୟରେ କ'ଣ କୁହନ୍ତୁ? ଆପଣଙ୍କ ଗୀତ ଗୁଡ଼ିକ ଏତେ ଭଲ କେମିତି ହେଇଯାଏ ଆପଣଙ୍କ ଫିଲ୍ମର?
ଭଲ ହୁଏ ଏଥିପାଇଁ, କାରଣ ମୁଁ ଯେମିତି ସ୍କ୍ରିପ୍ଟ କି ଫୋକସ୍ କରେ, ମୁଁ ଗୋଟେ ଗୋଟେ ସ୍କ୍ରିପ୍ଟ ମୋତେ ବର୍ଷାଧିକ କାଳ ଲାଗେ ଲେଖିବାକୁ, କାରଣ ମୁଁ କପି ସିନେମା କରେନି। 6 ମାସ ବର୍ଷେ ଲାଗୁଥିବ, ମୁଁ ଚିରୁଥିବି, ଲେଖୁଥିବି, ଯେପର୍ଯ୍ୟନ୍ତ ମୋତେ ଭଲ ନ ଲାଗିବ। ସେମିତି ମ୍ୟୁଜିକ୍ ଯେତେବେଳେ ବସିବ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ସେଥିରେ ଯିଏ ଅଛନ୍ତି, ରୁମକୁ ଝୁମାନାରୀ ଯିଏ ଥିଲେ, ମୁଁ ତାଙ୍କୁ କହିଲି ଯେ ଯେତେ ଦିନ ଲାଗିବ ସେତିକି ଦିନ ବୈଦ୍ୟନାଥ ତମେ ବସିବ ମୋ ପାଖରେ, ଆଉ ନାହିଁ ଯେ ତମେ କହିବ ମୋର କାମ ଅଛି ମୁଁ ପଳେଇବି। ସିଏ ବି ସେମିତି ତାଙ୍କର ସମୟ ସିଡ୍ୟୁଲ୍ କାଟିକି ମୋ ପାଖରେ ବସିଲେ ଏବଂ ଗୀତ ତାଙ୍କର ଏଫର୍ଟ ଏବଂ ମୁଁ ଯେମିତି ମୁଁ ବି ମାନେ ମୁଁ ମାନେ ସଙ୍ଗୀତରେ ମୁଁ ଗୁରୁ ନହେଲେ ବି ତ ଯେମିତି କୁହନ୍ତି ସୁର ବାଜି ବାଜିକିରି ଟିକେ ହାୱା ବାଜି ବାଜିକିରି ହେଇଯାଇଥିବ, ସେ ଯୋଉ ସଙ୍ଗୀତ ମାଧ୍ୟମରେ ମୁଁ ପଢ଼ିଲା ବେଳେ ଯୋଉ ସୁର ଲୟ ତାଳ ବାଜିକିରି ମୋର ଟିକେ ଧାରଣା ହେଇଯାଇଥିବ, ଆଚ୍ଛା ଏମିତି ସଙ୍ଗୀତ କଲେ ଭଲ ଲାଗିବ। ଆଉ ମୁଖ୍ୟ କଥା ହେଲା ମୋର ସବୁ ସିନେମାର ସିଚୁଏସନ୍ ଗୀତ, କାହାଣୀ କ'ଣ ମାଗୁଛି ଗୀତ ସେମିତି ଦରକାର। ତେଣୁ ମୁଁ ଧ୍ୟାନ ଦିଏ, ମିଶିକିରି ଏକାଠି ବସିକିରି କରୁ, ସେଥିପାଇଁ ଗୀତ ଭଲ ହୁଏ।
ଆଉ ଗୀତ ଗୁଡ଼ିକ ଷ୍ଟୋରି ସହିତ ପିଇକି ଯାଇଛି, ଆପଣ ଯେତେବେଳେ ଦେଖିବେ ହଲ୍ରେ ଫିଲ୍ମଟିକୁ ଜାଣିପାରିବେ। ଆଉ ବେଶୀ କିଛି କହିବୁନି, ବେଶୀ କହିଦେଲେ ଆପଣ ପୁଣି ଯିବେନି ନା। ତେଣୁ ଯାହା ଦେଖିବେ ଜୁଲାଇ 4 ତାରିଖରେ ମୁକ୍ତିଲାଭ କରୁଛି ହଲ୍ରେ, ତା ପରଠୁ ତ ଆପଣ ଡେଲି ଯିବେ ହଲ୍ ଦେଖିବା ପାଇଁ ଫିଲ୍ମକୁ। ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କ ଫିଲ୍ମ ବିଷୟରେ କହିଲେ। ଯିବା ପୂର୍ବରୁ କ'ଣ କହିବେ ସମସ୍ତଙ୍କୁ?
ସାରା ଓଡ଼ିଶାବାସୀ, ସାରା ଜଗନ୍ନାଥ ପ୍ରେମୀକି ମୁଁ ଏତିକି ଗୁହାରି ହେବି, ନିବେଦନ କରିବି, ଆପଣ ଦର୍ଶକ ଭଗବାନ ମୋ ପାଇଁ। ଯେମିତି ମୋର ପୂର୍ବ ସିନେମା ସବୁ ଆପଣଙ୍କୁ ଭଲ ଲାଗିଛି, ଆପଣ ଦେଖି ଆଶୀର୍ବାଦ ଦେଇଛନ୍ତି, ସେମିତି ମୋ କୃତିକୁ ମୁଁ ଚାହିଁବିନି ମୁଁ ଖରାପ କରିବାକୁ। ସେମିତି ଭଲ ସିନେମାଟେ ମୁଁ ତିଆରି କରିଛି, ପରିବାର ସମସ୍ତେ ବସିକିରି ଆସିକି ଦେଖିପାରିବେ। ବାହୁଡ଼ାର ପୂର୍ବ ଦିନ ଜୁଲାଇ 4, I am Kalia. ନମସ୍କାର ଏବଂ ଧନ୍ୟବାଦ 104 FM ଧୁମ୍ ମିଠା। ଧନ୍ୟବାଦ ଅନିଲ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ବି ଜୁଲାଇ 4 ତାରିଖ ଦିନ ପହଞ୍ଚିବୁ, ଆପଣ ବି ସେଇଠି ପହଞ୍ଚନ୍ତୁ, ଏକା ସାଙ୍ଗେ ମିଶିକି ଦେଖିବା I am Kalia.
Kalia.